ସବୁଦିନ ପାଇଁ ରାଜନୀତିରୁ ନିଲମ୍ବିତ ହେଲେ କଟକ ବିଧାୟିକା। ବିଧାନସଭାରୁ ନିଲମ୍ବିତ ହେଲେ ସୋଫିଆ ଫିରଦୋସ। ଶୁଣିଲାନି ପୋଲିସ, ସିଧା ବିଧାନସଭାରୁ ସୋଫିଆଙ୍କ ହାତ ଟାଣି ବାହାର କରିଦେଲା। ସୋଫିଆ ଯେତେ ଗୁହାରି କଲେ ବି କିଛି ଶୁଣିଲାନି ପୋଲିସ। ବିଧାନସଭାରୁ ଆସିଛି ବଡ଼ ଖବର। ନିଲମ୍ବିତ ହୋଇଛନ୍ତି କଂଗ୍ରେସର 12 ଜଣ ବିଧାୟକ। ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ ବିଧାୟକଙ୍କୁ ଆଗାମୀ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ତେବେ ବାଚସ୍ପତିଙ୍କ ପ୍ରତି ଅସମ୍ମାନ, ବିଧାନସଭାରେ ଅଶୋଭନୀୟ ଆଚରଣ ଓ ବିଧାନସଭାର ନିୟମ ଉଲ୍ଲଂଘନ ପାଇଁ କଂଗ୍ରେସ ସଦସ୍ୟ ରାମଚନ୍ଦ୍ର କାଡ଼ମା, ରାଜା ନେକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସୋଫିଆ ଫିରଦୋସ, ମଙ୍ଗୁ ଖିଲ ଓ ନୀଳମାଧବ ହିକାଙ୍କୁ ନିଲମ୍ବନ କରାଯାଇଛି।
କିନ୍ତୁ ଏମଏଲଏ ମାନେ ବସିଛନ୍ତି, ତାଙ୍କ ପାଖକୁ ଯିବୁ। ଯେହେତୁ ଆମେ ସବୁ ସସ୍ପେଣ୍ଡ ହେଇଛୁ, ଆମେ ସବୁ ସାଙ୍ଗରେ ହିଁ ରହିବୁ। ସସ୍ପେନସନ୍ ବେଳେ ମୁଁ ନଥିଲି ଗୃହ ଭିତରେ, କିନ୍ତୁ ଏବେ ମୁଁ ଆସିଛି। ତ ଯେମିତି ସେମାନେ ବସିଛନ୍ତି, ସେମିତି ଆମେ ଶୃଙ୍ଖଳା ହିସାବରେ ବସିବୁ। କାହାକୁ କହିଲେ? କାହାକୁ ପଚାରିଲେ?
ସିକ୍ୟୁରିଟି ମୁଁ ହେଉଛି ଆଇଜି କ୍ୟାପ୍ଟେନ୍।
ସିକ୍ୟୁରିଟି ଡିସିସନ୍ ନେବେ? କିଏ ଡିସିସନ୍, କାହାକୁ ଦାୟିତ୍ୱ ଦିଆଯାଇଛି ଡିସିସନ୍ ନେବା? ୱେଲ୍ ତ ଆମେ ଯିବୁନି ନା। ୱେଲ୍ର ଦାୟିତ୍ୱରେ ଆପଣ ପଚାରିଲେ କ'ଣ ହବ? ଆମେ ତ ୱେଲ୍କୁ ଯିବୁନି, ଆମେ ଯିବୁ ଲବିକୁ। ଲବି ଭିତରେ ସମସ୍ତଙ୍କର ଅଧିକାର ଅଛି, ଲାଇବ୍ରେରୀ ଭିତରେ ଯିବାର ଅଧିକାର ଅଛି, ରିସର୍ଚ୍ଚ ୱିଙ୍ଗ ଅଛି, ସମସ୍ତଙ୍କର ଅଧିକାର ଅଛି। ଆପଣ ତାଙ୍କୁ କାହିଁ ପଚାରୁଛନ୍ତି ୱେଲ୍ର ସିକ୍ୟୁରିଟି?
ସିକ୍ୟୁରିଟି ଅଛି ମ୍ୟାଡ଼ାମ୍, ମାନେ
ଆପଣ ବାହାରେ ପଚାରନ୍ତୁ ଯେ ଲବିରେ ଅଛନ୍ତି କି ଅଛନ୍ତି।
ବିଧାୟକଙ୍କ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। କଂଗ୍ରେସର ମୋଟ 14 ଜଣ ବିଧାୟକଙ୍କ ମଧ୍ୟରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ତେବେ ନିଲମ୍ବନ ପରେ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକ ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କ ଏହି ନିଷ୍ପତ୍ତିକୁ ଶାସକ ବିଜେପି ବିଧାୟକମାନେ ସମର୍ଥନ ସହ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଥିବା ବେଳେ ବିଜେଡି କିନ୍ତୁ ମାପି ଚୁପି ବୟାନ ଦେଇଛି। ଆଉ କଂଗ୍ରେସର ବିଧାୟକମାନେ ଏହି ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ ଦେଇ ସ୍ୱର ଆହୁରି ଶାଣିତ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏସବୁ ମଧ୍ୟରେ ଗୃହରେ ସ୍ୱାଭାବିକ ସ୍ଥିତି ଫେରାଇବା ପାଇଁ ବାଚସ୍ପତି ପ୍ରୟାସ କରିବା ସହ 8 ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବାଚସ୍ପତିଙ୍କ ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ସମ୍ବିଧାନ ବିଶେଷଜ୍ଞମାନେ ମଧ୍ୟ ନିଜର ମତ ରଖିଛନ୍ତି। ଦିନଟିଏ ବିଧାନସଭା ଚାଲିବା ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନପାରିବା ଏକ ନିନ୍ଦନୀୟ କଥା।
ଦେଖନ୍ତୁ, ଆମେ ଆଜି 12 ବିଧାୟକ ସସ୍ପେଣ୍ଡ ହେଇଛୁ। ଆମର ଦାବି ରହିଲା କି ସର୍ବଦଳୀୟ ଗୃହ କମିଟି କରାଯାଉ। ଦୀର୍ଘ 13 ଦିନ ହେଲା ଆମର ଦାବି ରହୁଛି ଯେ ଗୃହ କମିଟି କରାଯାଉ। ପ୍ରଥମରୁ ଆମର ଦାବି ରହିଲା କି ମୁଖ୍ୟମନ୍ତ୍ରୀ ଆସି ନାରୀ ସୁରକ୍ଷା ଉପରେ ବିବୃତ୍ତି ଦିଅନ୍ତୁ, କିନ୍ତୁ ଦେଲେନି। ତାପରେ ଆମର ଦାବି ରହିଲା କି ସର୍ବଦଳୀୟ ଗୃହ କମିଟି କରାଯାଉ, କିନ୍ତୁ ସେଇଟା ବି ନାରାଜ କରିବା ପାଇଁ ବୋଲି ଆହୁରି ଆମେ ପ୍ରୋଟେଷ୍ଟ କଲେ, ପୁଣି ଆମକୁ ଆଜି ସସ୍ପେଣ୍ଡ କଲେ 12ଟା ଏମଏଲଏଙ୍କୁ। ଆଜି କ'ଣ ହେଇଛି ଗୃହ ଭିତରେ, ଆମେ ରାତି ସାରା ଡିସାଇଡ୍ କରିଛୁ ଯେ ରାତି ସାରା ଗୃହରେ ଆମର ପ୍ରତିବାଦ ରହିବ, ଗୃହ ଭିତରେ ରହିବ। ଯେତେବେଳେ ଆମେ ଗୃହରେ ପ୍ରତିବାଦ କରୁଥିଲୁ, ଆମର ଦୁଇ ବିଧାୟକ, ଆମ ସିଏଲପି ଲିଡର ଆଉ ମଙ୍ଗୁ ଖିଲ ବାହାରକୁ ଆସିଥିଲେ ପାସ୍ ବସିବା ପାଇଁ ବୋଲି ସିଏଲପି ରୁମ୍କୁ। ସିଏଲପି ରୁମ୍ରୁ ଗଲାବେଳକୁ କ'ଣ ହେଇଛି ନା, ଯେଉଁ ସିକ୍ୟୁରିଟି, ଆସେମ୍ବଲିର ସିକ୍ୟୁରିଟି ଯେଉଁମାନେ ଥିଲେ, ସେମାନେ କ'ଣ ହେଇଛି, ଆମର ମଙ୍ଗୁ ଖିଲକୁ ଚାରି ପାଞ୍ଚଟା ସିକ୍ୟୁରିଟି ଆସିକି ବାହାରେ ଆଣିକି ଠେଲା ଟେକି ନେଇକି ଫିଙ୍ଗି ଦେଇଛନ୍ତି। ତା ବାଦ ଆମ ସିଏଲପି ଯେତେବେଳେ ଭିତରେ ହାଉସ୍ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଏ ସିକ୍ୟୁରିଟି ଗୁଡ଼ା ଛାଡ଼ୁନଥିଲେ, ହାତ ଠେଲା ଠେଲି କଲେ। ଯେତେବେଳେ କି ସିଏଲପି ବାଧ୍ୟ ହେଇକି ଆମର କବାଟ ବାହାର କରୁଥିଲେ, କିନ୍ତୁ ନ ଟାଣାଟାଣି କରୁଥିବାରୁ ସାଡ଼ା ଆମର ସାଗର ଦାସ ଆଉ ତାରା ବାହିନୀପତି ଜୋରରେ ଠେଲା ଠେଲି କରିପାରିଲା। ସେତେବେଳକୁ ଆମର ସିଏଲପିର ଇଏ କବାଟଟା ଭାଙ୍ଗି ଦେଇଛନ୍ତି ଆମ ସାଗର ଦାସ। ସେତେବେଳକୁ ଆମ ସିଏଲପିର ହାତକୁ ମାଡ଼ ହେଇଛି।
ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ଦିନଠୁ କଂଗ୍ରେସ ରାଜ୍ୟରେ ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା। ତେବେ ବିଜେଡି ବିଧାୟକମାନେ ମଧ୍ୟ ପୋଷ୍ଟର ଧରି ପ୍ରତିବାଦ କରୁଛନ୍ତି। ମାତ୍ର କଂଗ୍ରେସ ବିଧାୟକମାନେ ଘଣ୍ଟ, ତୁରୀ ଓ ହୁଇସିଲ ବଜାଇ ପ୍ରତିବାଦ କରି ଗୃହ କାର୍ଯ୍ୟରେ କ୍ରମାଗତ ବାଧା ସୃଷ୍ଟି କରୁଥିଲେ। ଗୃହରେ ବାରମ୍ବାର ଅଚଳାବସ୍ଥା ଯୋଗୁଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ଗୃହରୁ ନିଲମ୍ବନ କରିଥିଲେ ମଧ୍ୟ କଂଗ୍ରେସର ବିଧାୟକମାନେ ସୁଧୁରିବାରେ ନାଁ ଧରିନଥିଲେ। ଯଦିଓ ଗୃହରେ ସରକାର କଂଗ୍ରେସର ଦାବି ମୁତାବକ ମହିଳା ନିର୍ଯାତନା ମାମଲା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ, ମାତ୍ର କଂଗ୍ରେସ ନିଜର ଦାବିକୁ ଦୋହରାଇ ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା ଓ ଅପରାଧର ଯାଞ୍ଚ ପାଇଁ ଗୃହ କମିଟି ଗଠନ କରିବାକୁ ଦାବି କରିଥିଲା। ହେଲେ ମଙ୍ଗଳବାର ସମାନ ସ୍ଥିତି ଉପୁଜିବା ପରେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ବାଚସ୍ପତି।
ବାଚସ୍ପତି ସୁରମା ପାଢ଼ୀ କଠୋର ପଦକ୍ଷେପ ସ୍ୱରୂପ କଂଗ୍ରେସର 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ ରୁଲିଂ ଦେଇଥିଲେ। ପୂର୍ବରୁ ତାରା ନିଲମ୍ବିତ ହୋଇ ଗୃହକୁ ଫେରିଥିବା ଏବଂ ଅନ୍ୟ ଜଣେ କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ବାଦ୍ ଦେଇ କଂଗ୍ରେସର ଅନ୍ୟ ସମସ୍ତ 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। Bureau report, Biraja news.